କିର୍ମିରା ବ୍ଲକ ନକ୍ସାପାଲି ପଞ୍ଚାୟତରେ ମନରେଗା ଯୋଜନା ଉପରେ ସାମାଜିକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାମାଜିକ ସମୀକ୍ଷକଙ୍କ ଦ୍ୱାରା ଜନଜାଗରଣ ସଚେତନତା ସଭା ମଧ୍ୟ କରାଯାଇଥିଲା। ଦାୟିତ୍ୱରେ ଥିବା ବ୍ଲକ ସାମାଜିକ ସମୀକ୍ଷକ ମଧୁସୂଦନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟ କରୁଥିବା ସାମାଜିକ ସମୀକ୍ଷକ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବ୍ୟାନର, ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରିବା ସହ ଶ୍ରମିକ ଅଧିକାର ଦାବି ବିଷୟରେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ନକ୍ସାପାଲି ନାୟବ ସରପଞ୍ଚ ପ୍ରେମ କୁମାର ଜୟପୁରିଆ, ପିଇଓ କେଦାରନାଥ ପଟେଲ, ଏଡିଇଓ ମମତା ନାୟକ, ଗାଁ ସାଥୀ ଚନ୍ଦ୍ରମଣି ଘୁଗର, ନେପାଳ ବନଛୋର, ବ୍ଲକର ସମସ୍ତ ଭିଆର୍ପିଏସ୍ ଯଥା ସନ୍ତୋଷିନୀ ପଣ୍ଡା, ପଦ୍ମିନୀ କିଚିଣ୍ଡିଆ, ନୀଳିମା ବାଗ, ସରୋଜିନୀ ସେଠ, ସନ୍ତୋଷିନୀ ଭୋଇ, ସରୋଜିନୀ ପୃଷେଠ, ପଦ୍ମା ପ୍ରଧାନ, କୁମୁଦିନୀ ପ୍ରଧାନ ସହ ସିଆର୍ପି, ଏମ୍ବିକେ, କୃଷିମିତ୍ର, ସ୍ୱୟଂ ସହାୟକ ଗୋଷ୍ଠୀ ଓ ବହୁ ଗ୍ରାମବାସୀ କାର୍ଯ୍ୟକ୍ରମ ସମୟରେ ଉପସ୍ଥିତ ଥିଲେ।